ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ସୁନାର ଫସଲ, ଯାହାକି ଏବେ ଚିନ୍ତାରେ ଚାଷୀ। ଆମେ ଆସି ପହଞ୍ଚିଛୁ ବାଙ୍କି ଡମପଡ଼ା ବ୍ଲକ କଇମୁଣ୍ଡି ଗ୍ରାମରେ। ଏଠି ଶତାଧିକ ଚାଷୀ ତାଙ୍କ ଜମିରେ ବିଭିନ୍ନ ପ୍ରକାର ପନିପରିବା କରିଛନ୍ତି, ଯଥା ମକା, କଖାରୁ, ବିନ୍, କଲରା, ଜହ୍ନି ଆଦି କରିଥିବା ବେଳେ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଇଛି, ସବୁ ପବନରେ ଶୋଇପଡ଼ିଛି, ଆଉ କିଛି ଜମିରେ ପାଣି ଜମି ରହିଛି। ଏ ସମ୍ପର୍କରେ କିଛି ଚାଷୀଙ୍କୁ ଭେଟିବା, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ରହିଛି, ବର୍ଷାରେ ସବୁ ଫସଲ ନଷ୍ଟ ହେଇଛି ଆଉ କେମିତି ଫସଲ ରହିଛି, କ'ଣ ଆଶା ରଖିଥିଲେ, କ'ଣ କହିବେ, କ'ଣ ଆଶା ରଖିଥିଲେ, କେମିତି କ'ଣ ଫସଲ ସବୁ ନଷ୍ଟ ହେଇଛି?
ଆଶା ରଖିଥିଲୁ 70-80 ହଜାର ଟଙ୍କା ଲଗେଇ ପର କରଜ ଆଣିକି ଆଶ୍ଵିନ କାର୍ତ୍ତିକ ମାସରୁ ଫସଲ ଲଗେଇଥିଲୁ। ଫସଲ କିଛି ବି ହେଥିରୁ ଆମେ ପାଇନୁ। କଖାରୁ, ମକା ସବୁ ଫସଲ ଚାଷ କରିଥିଲୁ। ଅଦିନିଆ ବର୍ଷା ପୁରା ପାଣି ବୁଡ଼େଇକି ପବନ ସହ ଇଏ କରି ଗଛ ମୁର୍ଛ ମକାକୁ ଶୁଆଇ ସବୁ ଫସଲ ଶୁଆଇକି ବର୍ଷା କଖାରୁ ବିଲ ବୁଡ଼େଇ ସବୁ କ୍ଷତିଗ୍ରସ୍ତ କରିଛି ଆମର। ମଟର ପକେଇକି ଆମେ ପାଣି ଲଗେଇକି ସକାଳୁ ଶୁଖାଉଛୁ।
ଭାବୁଛନ୍ତି ଯାହା ଆଶା ରଖିଥିଲେ ଏସବୁ
ସିଏ ଆଉ କିଛି ହେବାର ସମ୍ଭାବନା ନାହିଁ।
ଆଉ ଜଣେ ଚାଷୀଙ୍କୁ ପଚାରିବା, ସେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି, କ'ଣ କହିବେ?
ଆଜ୍ଞା, ଆପଣ ଆମେ ଯେଉଁ କରଜ କରିକି ଆଣିକି ଯେଉଁ ଲଗେଇଥିଲୁ ପିଲା ଛୁଆ ସଂସାର ପୋଷିବା ପାଇଁ, ସେ ତ ସବୁ ଉଜୁଡ଼ିଗଲା। ଆଉ ଆମେ କ'ଣ ପାଇପାରିବୁ ଯେ ଆଉ କ'ଣ ଆଶା ରଖିବୁ? ଆପଣ ଯାହା ସରକାର ଯାହା ଆମ ଦୁଃଖ ବୁଝିବେ, ଆଉ ଆମେ ଆଉ କ'ଣ କହିବୁ?
କେମିତି କ'ଣ ବର୍ଷା ହେଲା, କେମିତି ପବନ ବହିଲା?
ଆଜ୍ଞା, ବର୍ଷା ପବନ ଜୋରେ ହେଇଥିବା ଯୋଉ ଗଛ ସବୁ ଶୋଇପଡ଼ିଛି, ସବୁ କିଳା ଫିଳା ସବୁ ପୋଡ଼ିକି ଶୋଇପଡ଼ିଛି, ନଷ୍ଟ କ୍ଷୟକ୍ଷତି ସବୁ ହେଇଯାଇଛି। ଆଉ ଯାହା ଆମେ ଦୁଇ ପଇସା ପାଇବୁ ବୋଲି ଆଶା କରିଥିଲୁ, ଯାହା ସାହୁ ମହାଜନଠୁ ଆଣିଥିଲୁ ସୁଝିଥାନ୍ତୁ, ଆଉ କ'ଣ ସୁଝିବୁ? ସିଏ ଓଲଟା ଆମକୁ ଗାଡ଼ି କରିବେ କରିବେ, ଆଉ ମରଣ ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ଯାହା ଶୁଣୁଥିଲେ, ବର୍ତ୍ତମାନ ଚାଷୀର ଯେଉଁ ସୁନାର ଫସଲ ସବୁ ଉଜୁଡ଼ି ଯାଇଛି, କେତେ ଦୁଃଖରେ ଅଛନ୍ତି ଚାଷୀ। ଆଉ କିଛି ଚାଷୀଙ୍କୁ ପଚାରିବା, ଏଠି ଅଛନ୍ତି ଚାଷୀ, କ'ଣ କହିବେ, କ'ଣ ଫସଲ ରଖିଥିଲେ ଜମିରେ, ବର୍ତ୍ତମାନ କେମିତି ଅଛି ପାଣି ଜମିକି, ସେ ବିଷୟରେ ପଚାରିବା। କେମିତି ପାଣି ଜମିକି ଅଛି ବିଲରେ, କହିଲେ ଟିକେ।
ନମସ୍କାର। ମୋର ହଁ, ଆମର କାର୍ତ୍ତିକ ମାସରୁ ଫସଲ ଚାଷ ଆରମ୍ଭ କରିଥିଲୁ। ଛୁଆ ପିଲା ମାରିକି ଗହିର ବାଇରେ ଆମେ 4 ମାସ ହେଲା ପଡ଼ିଛୁ। ଏପର୍ଯ୍ୟନ୍ତ ବି ଆମେ ଗହିରକୁ ଘରକୁ କେମିତି ଦେଖୁନାହୁଁ। ଭାତ ବଢ଼ା ଖାଇକି ଗହିରେ ଆମେ ପଡ଼ିଛୁ ଫସଲ ଲାଗି, ନହେଲେ କି 5 ପଇସା ପାଇବୁ, ଛୁଆ ପିଲା ପୋଷିବୁ ବୋଲି ଆମେ 4 ମାସ ହେଲା ପଡ଼ି ରହିଛୁ। 4 ମାସ ଭିତରେ କେତେ ଖରା, କେତେ ବର୍ଷା, ହାତୀ ତା ତେହିଁକି, ଗୋରୁ ଗାଈ ତା ତେହିଁକି, ମାଙ୍କଡ଼ ତା ଅବସ୍ଥା। ଦିନ ରାତି ରୋଡ଼ କରେ ଆମେ ପଡ଼ି ରହିଛୁ ଭାଡ଼ି କରିକି ଗଛ ଉପରେ। ଏଇ ଅବସ୍ଥାରେ ଅଦିନିଆ ବର୍ଷା ପବନ ଆସିବାରୁ କାଲି ରାତି 10:30ରୁ 12:30 ପର୍ଯ୍ୟନ୍ତ ବର୍ଷା ପବନ ଜୋରସୋରରେ ଲାଗି ରହିବାରୁ ବିଲରେ ଅଣ୍ଟାଏ ଅଣ୍ଟାଏ ପାଣି। ତା ଭିତରେ କଖାରୁ ବିଲ ବୁଡ଼ି, ମକା ଆଉ ମକା, ବୋଦି, ବିନି, ଜହ୍ନି, କଲରା ସବୁ ବୁଡ଼ି ପାଣି ଭାସୁଛି। ସକାଳୁ 6ଟାରୁ ଦିନ 12ଟା ହେଲାଣି, 11:30 ହେଲାଣି, ଆମେ ଏପର୍ଯ୍ୟନ୍ତ ବି ପାଣି ବିଲରୁ ଛାଡ଼ୁନାହିଁ। ତାପରେ ମଟର ଲଗାଇ କେତେ ପାଣି ଶୁଖେଇବୁ? ଆମେ କ'ଣ ଏଥିରୁ ପାଇଲୁ? 4 ମାସ ପଡ଼ି ରହିକି ଛୁଆ ପିଲା କିପରି ପୋଷିବୁ? ଆମେ ଯେଉଁ ଚାଷୀ ଭାଇମାନଙ୍କର କରିଥିଲୁ ଭାଗ ଚାଷ, ଆମେ କ'ଣ ପାଇଲୁ? ତା ଆତ୍ମହତ୍ୟା ବିଶେଷ କିଛି ନାହିଁ। ଯେଉଁ ସାହୁ ମହାଜନ କରିଛୁ, ସେମାନେ କ'ଣ ଆପଣ ଆମକୁ ଛାଡ଼ିପାରିବେ? ସେମାନେ ପରିସ୍ଥିତି ପଡ଼ିଲେ ଆମକୁ ବାନ୍ଧିବେ। ତା ବିଚିତ ଆତ୍ମହତ୍ୟା କରିବା ବିଚିତ ଆମ ପାଖରେ ଉପାୟ କିଛି ନାହିଁ। ସେଇ ଦୋଷରୁ ଆମେ କାହିଁକି ଏତେ ଅବସ୍ଥାରେ ଚାଷୀ ଭାଇ କ'ଣ ଆମେ ପାଉଛୁ? କି ବର୍ଷା କି ଝଡ଼ ପବନରେ ସବୁ ଲୋକସାନ ହେଇକି ଆମର ଉଜୁଡ଼ି ଯାଉଛି। ଆମେ ଚାଷୀ ଭାଇ କରିକି କିଛି ପାଇବାର ନାହିଁ।
ଯାହା କହୁଥିଲେ, ତାଙ୍କ ଦୁଃଖ କହୁଥିଲେ, ତାଙ୍କ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ପନିପରିବା ଫସଲ ସବୁ ନଷ୍ଟ ହେଇଗଲା, ସେ କେଉଁଠୁ ପାଇବେ? ଆଉ ଜଣେ ଚାଷୀଙ୍କୁ ପଚାରିବା। ଭାଇ, ଆସିବେ ଏଠିକି, କହିବେ କେମିତି ବର୍ତ୍ତମାନ ପାଣି ଜମିଛି, ଏ ଫସଲ ପାଇବେ ବୋଲି ଆଶା ଅଛି ଆଉ?
ଆଜ୍ଞା, ମିଳିବ କ'ଣ? ପରଦିନ 2 ଦିନ ହେଲା ବର୍ଷା ପ୍ରବଳ ଲାଗି ରହିଛି। ଏ ବର୍ଷାରେ ଯାହା କାଲି ଟିକେ ପାଣି କମିଥିଲା, ଆଜି ରାତିରେ ଯେଉଁ ସନ୍ଧ୍ୟାବେଳେ 7ଟାରୁ ଉଠେଇଲା ପୁରା କଳାହାଣ୍ଡି କରିକି, 10ଟାଠୁ ଆରମ୍ଭିଲା ଯେ 12ଟା 12:30 ପର୍ଯ୍ୟନ୍ତ ସବୁ ଫସଲକୁ ନଷ୍ଟ କରିକି ବୁଡ଼େଇକି ରଖିଛି। ଜହ୍ନି, କଲରା, ବିନି, ବୋଦି, ମକା, କଖାରୁ, ପୋଟଳ ଆଦି ଆଳୁ ଗୁରା ଆଜ୍ଞା ସବୁ ପଚରି ଗଲାଣି ବିଲରେ, ସବୁ ସେମିତି ବୁଡ଼ିକି ରହିଛି। ଆପଣ ଏଥିରେ କ'ଣ ଆମେ ସହାୟତା ଏଥିରୁ ପାଇବୁ? ଏତେ ଫସଲ ନଷ୍ଟ ହେଇଛି, ଆମକୁ କିଏ କିଏ କ୍ଷତିପୂରଣ ଏଥିରୁ କ'ଣ ଦେବେ? ମୁଁ ଆଜ୍ଞା ଏତିକି କହୁଛି, ସରକାର ଏଥିରୁ କିଛି ସାହାଯ୍ୟ କରନ୍ତୁ, ନହେଲେ ଚାଷୀ ହତାଶ ହେଇକି ମରିଯିବେ ଆଜ୍ଞା।
ଯାହା ଚାଷୀଙ୍କଠୁ ଶୁଣୁଥିଲେ, ଯେଉଁ ଫସଲ ସବୁ ନଷ୍ଟ ହେଇଛି ଅଦିନିଆ ବର୍ଷାରେ, ତାହାର ଭରଣ ପରିବାକୁ କେଉଁଠୁ? ବାଙ୍କି ଡମପଡ଼ା ବ୍ଲକ କଇମୁଣ୍ଡ ଗ୍ରାମରୁ ପ୍ରଦୀପ ଜେନା, MBS TV.